ମଞ୍ଚ ବନ୍ଧା ସରିଛି, ମଞ୍ଚ ସଜା ସରିଛି। ଭାରତ ପାକିସ୍ତାନର ଖେଳାଳିମାନେ ତମାମ ଅଭ୍ୟାସ ବି କରିସାରିଛନ୍ତି। ସମସ୍ତେ ଯେଉଁମାନେ ଦର୍ଶକ ଟିକେଟ କାଟି ପହଞ୍ଚିବା କଥା, ସେମାନେ ବି ପହଞ୍ଚିଗଲେ। କେବଳ ଅପେକ୍ଷା ଟସ୍କୁ ଏବଂ ଟସ୍ ପାଇଁ ବିଶେଷ ସମୟ ନାହିଁ। ଆଉ ଧୀରେ ଧୀରେ ଆମେ ସେ ସମୟ ଦିଗକୁ ଗତି କରୁଛେ ଏବଂ ତାପରେ ଟସ୍ ଗୋଟେ ଭାଇଟାଲ ରୋଲ କଣ ପ୍ଲେ କରିବ କି, ତାକୁ ନେଇ ଆଲୋଚନା କରିବା। କିନ୍ତୁ ତା ଭିତରେ ଆମେ ଦେଖୁଛେ ଯେ ତମାମ ଜାଗାରେ ଉତ୍ସାହ ତ ରହିଛି ଆଜିର ମ୍ୟାଚକୁ ନେଇ। ଯିଏ କ୍ରିକେଟିଂ ଫ୍ୟାନ୍ସ, ସେମାନଙ୍କ ଭିତରେ ତ ଉତ୍ସାହ ରହିବା ସ୍ୱାଭାବିକ ରହିଛି ବି। ଯେଉଁମାନେ ନନ୍ କ୍ରିକେଟିଂ ଫ୍ୟାନ୍ସ, ଅଲଗା ସ୍ପୋର୍ଟସକୁ ସପୋର୍ଟ କରନ୍ତି, ଭାରତ ପାକ ମ୍ୟାଚ୍ ଆସିଲେ ସେମାନେ ବି ସାମିଲ ହେଇଯାଆନ୍ତି ଧାରା ଏବଂ ଇଏ ମ୍ୟାଚ୍ ସେଇଥିପାଇଁ କୁହାଯାଏ mother of all games। Bhubaneswar BJP college ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି, କେତେ ଜୋଶ ରହିଛି, କେତେ ଉତ୍ସାହ ରହିଛି, ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆପଣଙ୍କୁ ଦେଖେଇବେ।
ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ସବୁଠି ଉତ୍କଣ୍ଠା, ସବୁଠି ଚିୟର ଅପ୍ ଟିମ୍ ଇଣ୍ଡିଆ ପାଇଁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରହିଛି ବିଜେପି କଲେଜ ଗ୍ରାଉଣ୍ଡରେ ରହିଛି। ଦେଖିପାରୁଥିବେ, ଇଏ ହଉଛନ୍ତି ରିଏଲ କ୍ରିକେଟ ଫ୍ୟାନ ମାନେ। ଆଜି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଆଜି ଆଉ କିଛି ସମୟ ପରେ ସମସ୍ତେ ଯାଇକି ମ୍ୟାଚ୍ ଦେଖିବା ପାଇଁ ଟିଭି ସାମ୍ନାରେ ବସିବେ, ଚିୟର ଅପ୍ କରିବେ। ପାକିସ୍ତାନର ସେମିଫାଇନାଲ ମ୍ୟାଚ୍ ଖେଳିବା ଆଶା ଧୂଳିସାତ ହବ। ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବ। ତ ଏମାନଙ୍କର ପ୍ରତିକ୍ରିୟା ନେବା, ଆଜିର ମ୍ୟାଚକୁ, ଏ ହାଇ ଭୋଲ୍ଟେଜ ମ୍ୟାଚକୁ କିଭଳି ଉପଭୋଗ କରିବେ। କଣ କହିବେ, ଆଜିର ମ୍ୟାଚକୁ ନେଇକି ଆପଣ କେତେ ଉତ୍କଣ୍ଠା, କିଏ ଜିତେ?
ଆଜି ପୁରା ଇଣ୍ଡିଆ ପାକିସ୍ତାନ ପୁରା ଘମାସାନ ଲଢେଇ ହବ ଭାଇ। ରୋହିତ ଶର୍ମା ଆମର ହିଟ୍ ମ୍ୟାନ୍ ଅଛନ୍ତି, ବିରାଟ କୋହଲି ବି ଅଛନ୍ତି, ବୋଲିଂ କରିବାକୁ ବି ଆମର ଅଛନ୍ତି। ଟିମ୍ 11 ଆମର ଯୋଉ ଯେତିକି ପ୍ଲେଇଂ 11 ଅଛନ୍ତି କି ଯେତିକି ପ୍ଲେୟର ଆମର ଅଛନ୍ତି, ସବୁ ସିଂହ, ସବୁ ସିଂହ ଅଛନ୍ତି ଗୋଟେ ଗୋଟେ। ଆଜି ପାକିସ୍ତାନ ଧୂଳା ଉଡିବ, ଧୂଳା।
ଆଜି ଇଣ୍ଡିଆ ଜିତିବ। ଆଜି ରୋହିତ ଶର୍ମା ସେଞ୍ଚୁରୀ ଦରକାର। ଟୋଟାଲ ଉପରେ ଖେଳ ହବ ଆଜି।
ଖେଳଟା ପୁରା ଧମାଧମ ହବ। ଇଣ୍ଡିଆ ଖେଳ ପୁରା ଝାକାସ ହବ। ଦେଖିବା ପାଇଁ କି ଲୋକ ପୁରା ତାଡ଼ାତାଡ଼ି ହେଇକି ରହିଛନ୍ତି ସବୁ।
2017 ଚାମ୍ପିଅନ୍ସ ଟ୍ରଫିରେ ପ୍ରତିଶୋଧ ନବ କି ଆଜି ଟିମ୍ ଇଣ୍ଡିଆ?
ନିଶ୍ଚିତ, ନିଶ୍ଚିତ, ବଦଲା ପୁରା ଶହେ ଶହେରେ। ଭୟଙ୍କର ବଦଲା ପୁରା ହବ। ଭାରତ ପାକିସ୍ତାନକୁ ହରେଇବ।
ଗୋଟେ ସେଞ୍ଚୁରୀ କନଫର୍ମ, ଆଜି ଇଣ୍ଡିଆ ଜିତିବ ସିଓର।
350+ ସ୍କୋର ହବ ଆଜି, 350+ ସ୍କୋର ହବ ଇଣ୍ଡିଆ।
ଯେମିତି ହେଲେ ଜିତିବ।
ଇଣ୍ଡିଆ ଆଜି ଯଦି ଫାଷ୍ଟ ବ୍ୟାଟିଂ କରେ, ତାହେଲେ ଟିମ୍ ଇଣ୍ଡିଆ କେତେ
ଲାଗୁନି ଆଜି କେତେ ମାତ୍ରାର ପାକିସ୍ତାନରେ ଟିଭି ଆଉ ଯାହା ବି ଭାଙ୍ଗିବ।
ଜିତିବ ରେ ଜିତିବ ଇଣ୍ଡିଆ, ଜିତିବ, ଜିତିବ ରେ ଜିତିବ ଇଣ୍ଡିଆ, ଜିତିବ, ଜିତିବ ରେ ଜିତିବ ଇଣ୍ଡିଆ ଜିତିବ।
ଇଏ ଯୋଉ କ୍ରିକେଟ ଫ୍ୟାନ ମାନଙ୍କର ଆଜି ଯୋଉ ଉତ୍କଣ୍ଠା, ଯୋଉ ଉତ୍ସାହ, ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍, ଏ ହାଇ ଭୋଲ୍ଟେଜ ମ୍ୟାଚ୍, ସୁପର ସଣ୍ଡେରେ ସୁପର ଶୋ ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟ ପରେ ସେମାନେ ଟିଭି ସାମ୍ନାରେ ବସିବେ। ଆଜି ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନର ଏହି ମ୍ୟାଚକୁ ମନଭରି ଉପଭୋଗ କରିବେ ଏବଂ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଧୂଳି ଚଟେଇବ ଏବଂ ପାକିସ୍ତାନର ଯୋଉ ସେମିଫାଇନାଲ ମ୍ୟାଚ୍ ଖେଳିବା ଆଶା ଧୂଳିସାତ ହବ ଏବଂ 2017 ଚାମ୍ପିଅନ୍ସ ଟ୍ରଫିର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଇଏ ଗର୍ଜନ ଉତ୍ସାହର, ଇଏ ଗର୍ଜନ ଆତ୍ମବିଶ୍ୱାସର ଏବଂ ଜେନ୍ୟୁଇନ୍ କ୍ରିକେଟ ଫ୍ୟାନ୍ସ ଯେଉଁମାନେ ଇଣ୍ଡିଆକୁ ପସନ୍ଦ କରନ୍ତି, ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳିଙ୍କୁ ପସନ୍ଦ କରନ୍ତି, ସେମାନେ ସମସ୍ତେ ଚାହୁଁଛନ୍ତି ଆଜି 300ରୁ ଅଧିକା, 350ରୁ ଅଧିକା ସ୍କୋର ହଉ ବୋଲି। ତା ବାବଦରେ ତ ଆମେ ଆଲୋଚନାକୁ ଆଗକୁ ବଢେଇବା, କିନ୍ତୁ ମୁଁ ଯୋଉ କଥା କହୁଥିଲି ଯେ ଟସ୍ କେତେ ଭାଇଟାଲ ହବ, ଲଳିତ ବାବୁ, ଆପଣଙ୍କୁ ଲାଗୁଛି, ଖାସ କରି ଦୁବାଇ କଣ୍ଡିସନରେ?
ଦେଖନ୍ତୁ, ଦୁବାଇ କଣ୍ଡିସନରେ ଟସ୍ ବହୁତ ଭାଇଟାଲ ହୁଏ। ଟସ୍ ଜିତେ ସିଏ, ସେ ଗୋଟେ ଫ୍ରେଶ୍ ୱିକେଟ୍ ଯିଏ ହେଲେ ଚାହେଁ ଗୋଟେ ବ୍ୟାଟିଂ କରିବା ପାଇଁ, ବଡ଼ ଟୋଟାଲ କରିବା ପାଇଁ, ଯେଉଁଟାକି ଭାରତ ମଧ୍ୟ କରିଥିଲା। ତେଣୁ ନିଶ୍ଚିତ ରୂପେ ଟସ୍ଟା ବହୁତ ଭାଇଟାଲ ହୁଏ। ସେକେଣ୍ଡ ଇନିଂସରେ ମୁଁ କହୁଛି, ତାଙ୍କର ସେକେଣ୍ଡ ଇନିଂସ ବଡ଼ି ଟିକେ ଲୁଜ୍ ହେଇଯାଏ ପିଚ୍, ସ୍ପିନରକୁ ଟିକେ ହୁଏ ସମସ୍ତେ ସ୍ଲୋ, ଟିକେ ୱିକେଟ୍ ସ୍ଲୋ ହେଲେ ରନ୍ଟା ଟିକେ କମ୍ ହୁଏ। ଆଉ ଏଥିରେ ଡ୍ୟୁସ୍ ଫ୍ୟାକ୍ଟର ସେତେ କିଛି କାମ ଦେବନି। କିନ୍ତୁ ତଥାପି ଆମେ ସବୁ ଜିନିଷକୁ ଯଦି ବିଚାରକୁ ନେବା, ଟସ୍ଟା ବହୁତ ଭାଇଟାଲ। ଆଉ ଯିଏ ଟସ୍ ଜିତେ ସେ ବ୍ୟାଟିଂ ପ୍ରିପାରେସନ୍ କରିବ ଯେକୌଣସି ଟିମ୍।
ଆଚ୍ଛା ଗୁରଜିତ, ଆପଣ କଣ ଭାବୁଛନ୍ତି ଟସ୍କୁ ନେଇ ଜାଣିବା ପାଇଁ ଚାହିଁବ ଏବଂ ଦ୍ୱିତୀୟ କଥା ଆପଣଙ୍କୁ ଟିକେ ପଚାରିବା ପାଇଁ ମୁଁ ଚାହିଁବି, the kind of comeback Shami had, ପ୍ରଥମେ ତ ତାଙ୍କର ରିକଭରି ପାଇଁ ତାଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଗଲା, ପର୍ଯ୍ୟାପ୍ତ ତାଙ୍କର ଟେକ୍ କେୟାର ବି କରାଗଲା ଏବଂ ତାପରେ ସେ ଯୋଉ ହିସାବରେ ରଣଜୀରେ ମଇଦାନକୁ ଓହ୍ଲେଇଲେ, ଡୋମେଷ୍ଟିକରେ ପରବର୍ତ୍ତୀ ସମୟରେ ଗୋଟେ ମ୍ୟାଚ୍, ଦୁଇଟି ମ୍ୟାଚ୍, ତାଙ୍କୁ ସିରିଜରେ ବି ମଧ୍ୟ ସୁଯୋଗ ମିଳିଲା। ସେତେବେଳେ ଆମକୁ ଲାଗୁଥିଲା ଟିକେ ଫିଟନେସର ବି ସମସ୍ୟା ବୋଧେ ଅଛି, ସେତିକି ଫ୍ଲୋରେ ସେ ନଥିଲେ। କିନ୍ତୁ ଲାଷ୍ଟ ମ୍ୟାଚରେ ଯୋଉ ଫାଇଫର ଆସିଲା, ଲାଗିଲା ଯେ ସେଇ ସାମି, ଯୋଉ ପୂର୍ବ ସାମି ଯେ ୱାର୍ଲଡ କପ୍ରେ ତେହଲକା ମଚେଇ ଦେଇଥିଲେ, ସେଇଭଳି ସେ ଅନ୍ଦାଜକୁ, ସେ ରିଦିମକୁ ସେ ଫେରୁଛନ୍ତି, which is very vital, କାରଣ ବୁମରା ଆମ ପାଖରେ ନାହାନ୍ତି, ଆମ ସ୍ପିୟର ହେଡ୍ ଆମ ପାଖରେ ନାହାନ୍ତି ଏବଂ ଅନ୍ୟତମ ଯେ ସ୍ପିୟର ହେଡ୍ ଯିଏକି ମାନେ ସେ ଇଞ୍ଜର୍ଡ ଥିଲେ, ଏବେ ସେ ତାଙ୍କ ରିଦିମକୁ ଆସୁଛନ୍ତି।
ଶାମି ବହୁତ ଭଲ ବୋଲର ଅଛି। ଅଲୱେଜ ଆପଣ ଦେଖିବେ, ଥ୍ରୁ ଆଉଟ୍ his career ସେ ଯୋଉଠି ବି ଯାଇଛି, ଭାଇଟାଲ ମୋମେଣ୍ଟରେ ବ୍ରେକ୍ ଥ୍ରୁ ଦିଏ। So Shami is always a good bowler. ତାକୁ ବୋର୍ଡ ବହୁତ ଭଲରେ ଏଥରେ ଆସ୍ତେ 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 ଫିଟନେସ୍ ବଢେଇକି ତାର ମାନେ ସେ ଟି20 ଖେଳିଲା, ତାପରେ ୱାନ୍ ଡେ କିଛିଟା ଖେଳିଲା, ଖେଳିକି ରଞ୍ଜି ଟ୍ରଫି ଗୋଟେ ଗୋଟେ ମ୍ୟାଚ୍ ଖେଳିଲା। ଆସ୍ତେ ଆସ୍ତେ ତାକୁ ଆଣିକି ଫର୍ମରେ ତାପରେ ଟ୍ରେନିଂ କଲା ଏନସିଏରେ। So Shami is very vital for India, and Shami ସବୁବେଳେ ଯୋଉଠି ଆପଣ ଦେଖିବେ, Shami is more or less been good for India ଯୋଉଠି ବି ଖେଳିଛି ସେ। ସୋ I think ତାର coming back to form is very important for India. ଆଉ ସେକେଣ୍ଡ କଥା ଯେ ଆପଣ ଟସ୍ କଥା କହିଥିଲେ, ଟସ୍ is vital, depend କରିବ what sort of weather we have there. ଆପଣ ଯଦି ୱେଦର ମଝିରେ ବର୍ଷା ଥିଲା, ସେଥିପାଇଁ ଡ୍ୟୁ କମି ଯାଇଥିଲା। If the dew is back, then batting, toss ଜିତିକି ଫିଲ୍ଡିଂ କରିବେ ଫାର୍ଷ୍ଟ। ଯଦି ଡ୍ୟୁ ନଥବ, ଯଦି ଡ୍ୟୁର ଫ୍ୟାକ୍ଟର ନଥବ, ତାହେଲେ ବ୍ୟାଟିଂ କରିବେ। ଇଟ୍ ଅଲ୍ ଡିପେଣ୍ଡସ୍ କୋଉ ଭଳିଆ ପାଗ ସେଠି। ଯଦି ଡ୍ୟୁ ଆସେ, because ମଝିରେ ସେଠି ଦୁବାଇ ଫୁବାଇରେ ବର୍ଷା ଥିଲା, ସୋ ସେଥିପାଇଁ ଡ୍ୟୁଟା କମି ଯାଇଥିଲା। ମେ ବି ଯଦି ବର୍ଷା ବନ୍ଦ ହେଇଛି, dew might come back. So dew ଯଦି ଆସିଲା, India will any will bat second.
ଯଦି ପ୍ରତିପକ୍ଷ ପାକିସ୍ତାନ କଥା ଟିକେ ଆଲୋଚନା କରିବା ଗୁରୁଜିତ, ଯୋଉ ହିସାବରେ ଫକର ଜମାନ ଖେଳୁନାହାନ୍ତି ଆଜିର ମ୍ୟାଚରେ ଏବଂ ରିପ୍ଲେସମେଣ୍ଟ ଇମାମୁଲ ହକଙ୍କ ହିସାବରେ ମଗେଇ ଦିଆଯାଇଛି, ଆଶା କରାଯାଉଛି ଯେ ଯେହେତୁ ସେ ଯାଇଛନ୍ତି ଇମାମୁଲ ହକ୍ ହିଁ ଖେଳିବେ। ତ ଆପଣଙ୍କୁ ଲାଗୁଛି ଯେ ତାଙ୍କର ଯୋଉ କମ୍ବିନେସନ ଅଛି ଡିଷ୍ଟର୍ବ ହବ, ଓପନିଂ ସ୍ଲଟରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି ପାକିସ୍ତାନ ଟିମ୍ରେ? ଏବଂ ଫଖର ନ ଖେଳିବା ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଏଇଥିପାଇଁ, କାରଣ ଫଖରଙ୍କ ସ୍କୋରିଂ ରେଟ୍ ବା ଯୋଉ କ୍ୟାପାସିଟି ଥାଏ ସ୍କୋରିଂ, ବହୁତ ଫ୍ଲାମ୍ବଏଣ୍ଟ ଖେଳନ୍ତି, ଭାରତ ଏଗେନଷ୍ଟରେ ବି ବଡ ମ୍ୟାଚ୍ ଜିତେଇଛନ୍ତି। ସେ ନ ଖେଳିବା ଭାରତ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ଅବଭିୟସ୍, ଗୋଟେ ଭଲ ରେଗୁଲାର ଯୋଉ ଓପନର ଇନ୍ ଫର୍ମ ଅଛି, ସେ ନ ଖେଳିବା ତ ଅବଭିୟସଲି ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ। ଆଣ୍ଡ ଓଭରଅଲ୍ ଆପଣ ଦେଖିବେ, ପାକିସ୍ତାନ is not ମାନେ କ'ଣ ଗୋଟେ ଟିମ୍ ମାନେ କମ୍ବାଇନ୍ କରି ଖେଳୁନାହିଁ ଏଯାଏ ବି। They are not playing. ବହୁତ ମ୍ୟାଚ୍ ଖେଳିଲେଣି, ତ ତାଙ୍କ କମ୍ବିନେସନଟା ଇଏ ସେଟଲ ହେଇନି। କିଏ ଓପନ କରିବ, କିଏ ୱାନ୍ ଡେ ଖେଳିବ। ଲାଷ୍ଟ ମ୍ୟାଚ୍ରେ ମୁଁ ତାଙ୍କ ଡିସ୍କସନ ସବୁ ଦେଖୁଥିଲି, ଇଏ କାହିଁ ଏଠି ଖେଳିଲା, ସିଏ କାହିଁ ସେଠି ଖେଳିଲା। ତ they don't have settled combination, and ଯେହେତୁ କି ପାକିସ୍ତାନ ଫର୍ଷ୍ଟ ମ୍ୟାଚ୍ ହାରି ଯାଇଛି, they are under pressure. They are very much under pressure because ଆଜି ସେ ହାରିଗଲେ ସେ will be out of the tournament. But India will be playing freely on this count. So
ମାନେ ବହୁତ ଏକ୍ସପେରିମେଣ୍ଟ ବି ଲଳିତ ବାବୁ ପାକିସ୍ତାନ ଆ ଭିତରେ କରିଛି ତାଙ୍କର।
I hope India should take advantage of their pressure.
ହଁ, Okay, experiment କରିଛି କଣ କି କମ୍ବିନେସନକୁ ନେଇ, ଖାସ କରି ଗୋଟେ ସମୟ ଥିଲା ବାବର ରିଜୱାନ ଓପନ କରୁଥିଲେ, ତାପରେ ଫକର ଯେତେବେଳେ ଆଭେଲେବଲ ଥିଲେ ଖେଳୁଥିଲେ, ଭଲ ଫର୍ମରେ ଥିଲେ, ସିଏ ଓପନ କରୁଥିଲେ। ଏ ଫକର 4 ନମ୍ବରରେ ଖେଳୁଛନ୍ତି, ରିଜୱାନ ମଝିରେ ମଝିରେ ଓପନ କରୁଛନ୍ତି। ଲାଷ୍ଟ ମ୍ୟାଚରେ ଆମେ ଦେଖିଲେ ସାଉଦ ସକିଲଙ୍କ ସହିତ ବାବର ଆଜମ ଓପନ କଲେ, ରିଜୱାନ ଫାର୍ଷ୍ଟ ଡାଉନରେ ଆସିଲେ। ତ ବଡ ଯେମିତି ଯୋଉ କଥା ଗୁରୁଜିତ କହୁଥିଲେ ଯେ ଗୋଟେ କମ୍ପ୍ଲିଟଲି ସେଟଲ୍ଡ ୟୁନିଟ୍ ଲାଗୁନି, କୋଉଠି ନା କୋଉଠି ସେମାନେ ଏବେ ବି ସେ ଏକ୍ସପେରିମେଣ୍ଟାଲ ମୋଡରେ ଅଛନ୍ତି, which is advantage to India.
Natural ତାଙ୍କର ନ୍ୟୁଜିଲାଣ୍ଡ ସିରିଜଟା ତାଙ୍କର ଯୋଉ ଖେଳିଲେ, ସେଥିରେ ତାଙ୍କର ସେମାନେ ସେଇ ପ୍ରୋବ୍ଲେମ ଭୋଗିଲେ। ଲାଷ୍ଟ ମ୍ୟାଚ୍ ସେମାନେ ଖେଳିଲେ, ହାରିବାର କାରଣ ହେଲା ସେଇ ଗୋଟିଏ ସିଚୁଏସନ ତାଙ୍କର। ତେଣୁ ତାଙ୍କର ଖାଲି ପେସ୍ ଆଟାକ୍ ତିନି ଚାରି ଜଣଙ୍କୁ ଛାଡ଼ିଦେଲେ ତାଙ୍କର ବ୍ୟାଟିଂ ଲାଇନ୍ ଅନସେଟଲ୍ଡ ଅଛନ୍ତି। ବାବର ଆଜମ ମଧ୍ୟ ସବୁବେଳେ ଲାଷ୍ଟ ମ୍ୟାଚଟା ବହୁତ ସ୍ଲୋ ଖେଳୁଥିଲେ, ତାଙ୍କର ମଧ୍ୟ ଇଲିଆସନ ସେ କରୁନାହାନ୍ତି। ଏତ ଅବଶ୍ୟ ଠିକ୍ ଅଛି, କାହିଁକିନା T20, one day, test ସବୁ ଡିଫରେଣ୍ଟ ଟେଷ୍ଟ ଅଫ୍ କ୍ରିକେଟ। କିନ୍ତୁ ସେଥିରେ ବାବର ଆଜମ ଯେମିତି କରିବା କଥା, ସେ ଗୋଟେ ରେସ୍ପନ୍ସିବଲ ବ୍ୟାଟ୍ସମ୍ୟାନ ପାକିସ୍ତାନ କରିବାକୁ ଗଲେ, କିନ୍ତୁ ସେ ସେତେ ଦୂର ତାଙ୍କଠୁ ଆଶା ମାନେ କରାଇ କଲେନି ଲୋକ। ରିଜୱାନ ସବୁବେଳେ ଗୋଟେ ଭଲ ସ୍କୋର କରନ୍ତି। ଆଉ ସେମିତି ଆଖି ଦୃଷ୍ଟିଆ ଏବେ ଫଖର ଜମାନ ଡ୍ରପ୍ ହେଲା ପରେ ତାଙ୍କର ବ୍ୟାଟିଂ ଲାଇନ୍ ଟିକେ ୱିକ୍ ହେଇଗଲା। ତେଣୁ ନୂଆ ପିଲାଙ୍କୁ ନେଇକି ସେମାନେ ଯୋଉ ଖେଳିଲେ, ସେତେ ଆଶା କରିବେନି କି ହଠାତ୍ କିଏ ସ୍କୋର କରିବ ବୋଲି। ଆଉ ସେଇ ଜିନିଷ ପାକିସ୍ତାନରେ ଟିକେ ଅଛି, କିନ୍ତୁ ବୋଲିଂ ଲାଇନ୍ ଅପ୍ ତାଙ୍କର ଟିକେ ବେଟର ଅଛି, ପେସ୍ ଆଟାକ୍ ଟିକେ। କିନ୍ତୁ ସବୁବେଳେ ଯେ ସେ ପେସ୍ ଆଟାକ୍ ତ ସେମାନେ ଖେଳିଛନ୍ତି ସବୁ ଟିମ୍ ସହିତ, ନ୍ୟୁଜିଲାଣ୍ଡ ସହିତ ଖେଳିଛନ୍ତି, ସେତେ ଆଖି ଦୃଷ୍ଟିଆ ପରଫର୍ମାନ୍ସ କାହାର ନାହିଁ। ତେଣୁ ନିଶ୍ଚିତ ରୂପେ ପାକିସ୍ତାନ ଏଇ ଅସଲଟା ତାଙ୍କ ଟିମ୍ଟା। କିନ୍ତୁ ପାକିସ୍ତାନ ଆଗରୁ ମଧ୍ୟ ବହୁତ ଭଲ ଟିମ୍ ଥିଲା, ଦେଖନ୍ତୁ ଆଗେ ଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନ ଟିମ୍ ଆଉ ସେତେ ଆଗ ଭଳିଆ ତାଙ୍କର ମାନେ ନାହିଁ, ସିଓରିଟି ନାହିଁ ତାଙ୍କ ଟିମ୍ ଉପରେ କିଛି ଲୋକଙ୍କର।
ଗୁରଜିତ, ବଡ ଟ୍ରୋଲ ହେଲେ ବାବର ଆଜମ ଯୋଉ ଇନିଂସ ଖେଳିଲେ, ଯଦିଓ ସେ ହାଫ ସେଞ୍ଚୁରୀ ସ୍କୋର କରିଥିଲେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ, କିନ୍ତୁ ଯୋଉ ରେଟ୍ରେ ସେ ଖେଳିଲେ 71 ଆରାଉଣ୍ଡ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା। ବଡ ଟ୍ରୋଲ ପାକିସ୍ତାନରେ ତାଙ୍କୁ କରାଗଲା ଯେ ଆପଣ ଖେଳୁଛନ୍ତି ସବୁବେଳେ ନିଜ ପାଇଁ ଖେଳି ଦଉଛନ୍ତି, 50 କରିଦଉଛନ୍ତି, ଟିମ୍ ତ ହାରିଯାଉଛି।
ଆପଣଙ୍କ ହିସାବରେ ବାବର ଆଜମ ବଡ ପ୍ଲେୟାର ପାକିସ୍ତାନ ପର୍ସପେକ୍ଟିଭରେ, ରିଜୱାନ ବଡ ପ୍ଲେୟାର ପାକିସ୍ତାନ ପର୍ସପେକ୍ଟିଭରେ, କିନ୍ତୁ ଆପଣଙ୍କୁ କଣ ଲାଗୁଛି ଟିମ୍ ଇଣ୍ଡିଆ ପାଇଁ ଆଜି ପାକିସ୍ତାନ ପର୍ସପେକ୍ଟିଭରେ କିଏ କିଏ ସେଇ ଯୋଉ ପ୍ଲେୟାର ଯୋଉମାନଙ୍କୁ ଆମକୁ ଦେଖିବା ପାଇଁ ପଡିବ ବା ସମ୍ଭାଳିକି ଖେଳିବା ପାଇଁ ପଡିବ ଯାଙ୍କ ଏଗେନଷ୍ଟ?
ତାଙ୍କର ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ତିନି ଚାରିଟା। ବାବର ଅଛି, ରିଜୱାନ ଅଛି, ତାର ସଉଦ ଅଛି, ଏ ସବୁ ତିନି ଚାରିଟା ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି। ବଟ୍ ବାବରକୁ ଯୋଉ କ୍ରିଟିସାଇଜମ୍ ହେଲା, ଇଟ୍ is both side, ଗୋଟେ ଦି ଟୁ ଡବଲ ସାଇଡ୍ ସୋର୍ଡ ଅଛି, ଯୋଉଟା ମାନେ ବାବର ସେଇ ସିଚୁଏସନ ଯୋଉଠି ଦିଟା ତିନିଟା ୱିକେଟ୍ ପଡିଯାଇଥିଲା, ବାବର କଣ କରନ୍ତା? ମାରିକି ଯଦି ଆଇଥାନ୍ତା, ଲୋକ କହିଥାନ୍ତେ ତୁ ରହିଥାନ୍ତୁ। ସେ ରହିକି ଖେଳିଲା, ଅନ୍ୟ ସାଇଡରୁ ଷ୍ଟ୍ରାଇକ୍ ଦେଲା ବି, ତମେ ସ୍କୋର କର, ମୁଁ ଗୋଟେ ସାଇଡରେ ଜଗୁଛି। So it is very easy criticizing a player at that level, but ତମେ ଯୋଉ ସିଚୁଏସନ ଅଛ ସେଠି ସେଇ ତାକୁ ବୁଝିବାଟା ବହୁତ କଷ୍ଟ ହେଉଛି, because ମାରିକି ଆଉଟ୍ ହେଇଯାଇଥାନ୍ତା, ସମସ୍ତେ କହନ୍ତା, ଆରେ ତୁ ୱିକେଟ୍ ପଡ଼ିଯାଇଥିଲା, ତୁ କାହିଁ ମାରିଲୁ? ସେ ରହିଲା ଗୋଟେ ଏଣ୍ଡରୁ, because ଅନ୍ୟକୁ ଷ୍ଟ୍ରାଇକ୍ ଦେଲା, ସେ ଅନ୍ୟ ସ୍କୋର ନ କଲେ, because ସେ ଫସିଗଲା ଲାଷ୍ଟକୁ, because ପାକିସ୍ତାନ ହାରିଲା, ତାପରେ ବ୍ଲେମଟା ଆସିଗଲା। But Babar is a very good player. I think he ତାକୁ ସବୁବେଳେ, I think ତାକୁ ଜଗିବାକୁ ପଡ଼ିବ ସବୁବେଳେ।
ଆଉ ଗୋଟେ କଥା ବି, ଯୋଉ କଥା ଆପଣ କହୁଥିଲେ, ଯୋଉ ଟ୍ରୋଲିଂର କଥା, ଏଇଥିପାଇଁ ଆସିଲା ଯେ ପାକିସ୍ତାନ ରେ ମୁଁ ବି ଲଗାତାର ଭାବରେ ଯେତେବେଳେ ତାଙ୍କ କ୍ରିକେଟର୍ସ ମାନଙ୍କୁ, ଏକ୍ସ କ୍ରିକେଟର୍ସ ମାନଙ୍କୁ ଶୁଣୁଛି, ସେମାନେ ଗୋଟେ କଥା କହୁଛନ୍ତି ଯେ ମାଇଣ୍ଡ ସେଟ୍ ଚେଞ୍ଜ ହେଇନି ପାକିସ୍ତାନ କ୍ରିକେଟରେ। ସେମାନେ ଏବେ ବି 90s ର କ୍ରିକେଟ ଖେଳୁଛନ୍ତି ବା ଏବେ ବି 2000ର କ୍ରିକେଟ ଖେଳୁଛନ୍ତି ଏବଂ ସେମିତି ଆପ୍ରୋଚ କରୁଛନ୍ତି ୱାନ୍ ଡେ ଗେମ୍କୁ। ଏବେ ଯଦି କାଲିର ମ୍ୟାଚ୍ ଆମେ ଦେଖିବା, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରେ ଯୋଉ ମ୍ୟାଚ୍ କାଲି ଖେଳ ହେଲା, 3 ଓଭର ପୂର୍ବରୁ ମ୍ୟାଚ୍ ସାରିଦେଲା ଅଷ୍ଟ୍ରେଲିଆ, ଏତେ ବଡ ରନ୍କୁ ଚେସ୍ କଲା। ମାଇଣ୍ଡ ସେଟ୍ରେ ଯଦି ଆପଣଙ୍କର ପରିବର୍ତ୍ତନ ନ ହବ, ତାହେଲେ ଆପଣ ଗୋଟେ ବଡ ସ୍କୋରକୁ ଚେସ୍ କରିପାରିବେନି ବା ଆପଣ ଯଦି ଫାଷ୍ଟରୁ ଖେଳୁଛନ୍ତି, ଗୋଟେ ଧମାକାଦାର ଆରମ୍ଭ ବି କରିପାରିବେନି, କାରଣ ଆପଣଙ୍କର ମାଇଣ୍ଡ ରହିଲା ଯେ ମୁଁ ଡିଫେନ୍ସ, ମାନେ ମୁଁ ନେଇ ନେଇ ଚାଲିବି ମ୍ୟାଚକୁ 50 ଓଭର ପର୍ଯ୍ୟନ୍ତ। କିନ୍ତୁ ଏବେ ଧୀରେ ଧୀରେ ଯେମିତି ଦେଖନ୍ତୁ, ରୋହିତ ଶର୍ମାଙ୍କ କ୍ଷେତ୍ରରେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି ଯେ ମତେ ଫ୍ଲାମ୍ବଏଣ୍ଟ ଖେଳିବାର ଅଛି, ପ୍ରଥମରୁ ମୋ କାମ ହିଁ ଫ୍ଲାମ୍ବଏଣ୍ଟ ଖେଳିବା।
It is very easy criticizing. Babar was never an out and out hitter କେବେ ନଥିଲା। Babar was always a grafter. ସେ ମାନେ one run a ball one max to max 120 ଯାଏ ତାର ଇଏ ଯିବ scoring rate. So Babar is a fulcrum, ତା ଚାରିଆଡ଼େ ଖେଳିବେ। ଯେମିତି କୋହଲି ଆଗେ ଯେତେବେଳେ ଇଣ୍ଡିଆ ଖେଳୁଥିଲା, ଚାରିଆଡ଼େ ତାର ଖେଳୁଥିଲା, ବାବର ସବୁ ତାର ସପୋର୍ଟିଂ ରୋଲ। ଗୋଟେ ଏଣ୍ଡରୁ ୱିକେଟ୍ ଅଟକେଇ ଦେଲା, ଆର ଏଣ୍ଡରୁ ସବୁ ଆପଣ ସ୍କୋର କରି କରି ଚାଲିବେ। ସୋ ତାକୁ ବ୍ଲେମିଂ ତାକୁ ବାକି obviously mindset is a big part. Mindset is big part. କାଲି ଯୋଉଟା ଆପଣ କହୁଥିଲେ, କାଲି ମ୍ୟାଚ୍ରେ Australians were always positive and କାଲି ଦେ ତାଙ୍କର ଯୋଉ ଅଷ୍ଟ୍ରେଲିଆନ କ୍ରିକେଟ ଅଛି, that is a different level of cricket. They play their own game, whatever be the situation. ହାରନ୍ତୁ ଜିତନ୍ତୁ, ତାଙ୍କ ଗେମ୍ରେ ଆପ୍ରୋଚରେ ଡିଫରେନ୍ସ ଆସେ ନାହିଁ because they are trained that way. I think every team should learn from them that no situation ଯାହା ବି ହଉ, ଆପଣ ନିଜ ଗେମ୍ ଯାହା ଶିଖିଛନ୍ତି, ଯାହା ଜାଣିଛନ୍ତି, you play that and play to the situation. କାଲି ୱିକେଟ୍ ବହୁତ ଭଲ ଥିଲା ଆଣ୍ଡ ସେକେଣ୍ଡ ଡ୍ୟୁ ବି ଟିକେ ପଡ଼ିଗଲା, ତ that was advantage Australia. But otherwise, ମାନେ it's you must learn from Australia. You play your natural game. Don't ମାନେ try to change your game to ବାକି ସିଚୁଏସନ ଅନୁସାରେ ଖେଳ ତ ହବ ଡେଫିନେଟଲି, because ଏଠି ୱିକେଟ୍ ସ୍ଲୋର ଅଛି, so you have to graft runs. It is not an out and out hitting game.
Gurjeet, ଆପଣ ଯୋଉ କଥା କହିଲେ ଯେ ଏଇଟା ଗୋଟେ କାଲିର ମ୍ୟାଚ୍ ପୁରା ଏକଦମ ଅଲଗା ମ୍ୟାଚ୍ ଥିଲା ବା ଅଲଗା ଲେବୁଲ, ଅଲଗା ସ୍ପିରିଟ, ଅଲଗା ଏନର୍ଜିରେ ଖେଳାଯାଉଥିଲା। ଜସ୍ ଇଂଲିଶଙ୍କର ସେ ଯୋଉ ସ୍କୁପ୍ ଓଭର ଥାର୍ଡ ମ୍ୟାନ୍ ଆମେ ଦେଖିଲେ, ମତଲବ ଆଫ୍ଟର ସୋ ମେନି ଇୟର୍ସ, ଡିଭିଲିୟର୍ସଙ୍କ ପରେ ବୋଧେ ବହୁତ ଦିନ ପରେ ମୁଁ ସେମିତି ସ୍କୁପ୍ ଦେଖିବା ପାଇଁ ପାରିଲି, ଏତେ ଫ୍ରିଲି ସେ ଖେଳୁଥିଲେ ଏବଂ ବୋଧେ ସମସ୍ତେ ସେ ସଟ୍ଟାକୁ ମାଇଣ୍ଡରେ କାଲି ମ୍ୟାଚ୍ ପରଠାରୁ ରଖିଥିବେ ଯେ କ୍ରିକେଟ କୋଉ ଲେବୁଲରେ ଖେଳଗଲାଣି। ଏବଂ ଭାରତ, ଆମେ କହିବା ଯେ ଆମ ଟିମ୍ ବି କିଛି ପଛରେ ନାହିଁ, ଆମ ଟିମ୍ ବହୁତ ଆଗକୁ ଚାଲିଗଲାଣି ସେ ରେଞ୍ଜର କ୍ରିକେଟକୁ, ମାନେ ୱେଷ୍ଟର୍ଣ୍ଣ ରେଞ୍ଜର କ୍ରିକେଟକୁ ଆପଣେଇବା ପାଇଁ। ବ୍ୟାସ୍ ବଲ୍ ଯାହାକୁ କହୁଛନ୍ତି ଇଂଲିଶ ଟିମ୍, ଆମେ ଆମ ଭାଷାରେ ତାକୁ ତ ବ୍ୟାସ୍ ବଲ୍ କହୁନେ, କିନ୍ତୁ ଆମେ ବ୍ୟାସ୍ ବଲ୍କୁ ତୋଡ଼ଫୋଡ଼ କରି ରଖିଦେଲା ଭଳି କ୍ରିକେଟ ଆମେ ଖେଳିବା ଆରମ୍ଭ କଲେଣି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.